ତାଡିମୁଣ୍ଡା ଗ୍ରାମରେ ଧାନଚାଷ ଜମିରେ ଝଡ଼ ବର୍ଷାରେ 1 ଫୁଟ ବାଲି ଜମି ଦେଖି ଚାଷୀ ହତାଶ। କଟଗଡ଼ ବ୍ଲକ ପାରିଗଡ଼ ପଞ୍ଚାୟତ ନିକଟସ୍ଥ ବାଲିଗାଡ଼ ୱାର୍ଡର ତାଡ଼ିମୁଣ୍ଡା ଗାଁରେ ଧାନ ଚାଷ ଜମି ଉପରେ ବର୍ଷା ଝଡ଼ ହେତୁ ବାଲିରେ ପରିଣତ ହେଲା ଧାନ ଚାଷ। ଚାଷ ଜମି ଦେଖି ଚାଷୀ ହତାଶ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଅଞ୍ଚଳର ଚାଷୀ ଭାଇମାନେ ଜମିରେ ଧାନ ଚାଷ କରିବା ପରେ ପାଣିର ସୁବିଧା ହେଲେ ବିଭିନ୍ନ ଚାଷ କରାଯାଇଥାଏ। ହେଲେ ତାଡ଼ିମୁଣ୍ଡା ଗାଁର ଧାନ ଚାଷ ଜମି ଉପରେ ଏହି ବର୍ଷ ବାଲି ଚାଷ ଦେଖିବାକୁ ମିଳିଛି। ଅଧିକାଂଶ ଅଞ୍ଚଳବାସୀ ଧାନ ଚାଷ ଉପରେ ନିର୍ଭର କରନ୍ତି। ପ୍ରବଳ ବର୍ଷାରେ ପାହାଡ଼ରୁ ପଥର ଖସିକି ଅନେକ ଚାଷ ଜମିରେ ମାଡ଼ିକି ନଷ୍ଟ କରିଦେଇଛି। ତାଡ଼ିମୁଣ୍ଡା ଚାଷ ଜମି ମଣ୍ଡେଶ୍ୱର ପାଠମାଝୀ, ପିଟଟା ମାଝୀ, ସବଲା ପାଠମାଝୀ, ପି ଟଟା ପାଠମାଝୀ, ଡ୍ରାଇଭର ମଲ୍ଲିକ ପିତା ମାଙ୍ଗୁଳା ମଲ୍ଲିକ, ନଡ଼ିଆ ପାଠମାଝୀ, ପି ଗଡ଼େଲା ପାଠମାଝୀଙ୍କ ଚାଷ ଜମି ଉପରେ ହେତୁକ ବର୍ଷା ଝଡ଼ ହେବାରୁ ଏହି ବର୍ଷ ଜମି ଉପରେ ବାଲି 1 ଫୁଟର ଅଧିକ ଉଚ୍ଚତାରେ ଜମି ଉପରେ ବାଲି ମାଡ଼ି ଯାଇଛି। ସୂଚନା ମୁତାବକ, ବର୍ଷା ପ୍ରବଳ ହେବାରୁ ପାହାଡ଼ରୁ ଅନେକ ବଡ଼ ବଡ଼ ପଥର, ଗଛ, କାଠ ଏବଂ ମାଟି ବୋହି ଆସି ସମ୍ପୂର୍ଣ୍ଣ ଚାଷ ଜମି ନଷ୍ଟ କରିଛି। ତାଡ଼ିମୁଣ୍ଡାରେ କେତେକ ଆଦିବାସୀ ସମ୍ପ୍ରଦାୟର ପରିବାର ଧାନ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଧାନ ଚାଷ ହିଁ ସେମାନଙ୍କ ମୁଖ୍ୟ ଜୀବିକା। ଏ ବାବଦରେ ସରପଞ୍ଚଙ୍କୁ ଅନେକ ଥର ଗୁହାରି କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନାହାନ୍ତି କି ପରିଦର୍ଶନ ବି କରୁନାହାନ୍ତି। ଏଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣଙ୍କ ଦାବି। ସରକାର ତହସିଲଦାର, ଆର୍ଆଇ ଜମି ପରିଦର୍ଶନ କରି କ୍ଷତିପୂରଣ ପ୍ରଦାନ କରନ୍ତୁ ବୋଲି ଅଞ୍ଚଳବାସୀଙ୍କ ଅଭିଯୋଗ ଉଠି। କଟଗଡ଼ ବ୍ଲକରୁ ହେବଲ ନାୟକଙ୍କ ରିପୋର୍ଟ, ଖବର ଟୁଡେ।
ନା?
ଦେବରାଜ।
ଆଉ ଏ ବିଲ ଆପଣଙ୍କର?
ଆଜ୍ଞା।
କେତେ ବିଲରୁ କେତେ ସଞ୍ଚୟ କରୁଥିଲେ?
ଆଜ୍ଞା, କରୁଥିଲୁ ଆମେ। ଏ ବର୍ଷ ତ କିଛି ଦେଖନ୍ତୁ, ବାଲି ପକେଇଛନ୍ତି, କ'ଣ କଲେ ହେବ ଏଇଟା? ସରକାର ବି କିଛି ଗ୍ରହଣ କରୁନାହାନ୍ତି। ଆମ ପାରିଗଡ଼ ଆମ ପଞ୍ଚାୟତ ବି କିଛି, ସରପଞ୍ଚକୁ କହିଲେ ବି କିଛି କରିନାହାନ୍ତି କି କିଛି ନାହିଁ। କ'ଣ କଲେ ହେବ? ଆପଣ ଟିକେ ଦେଖନ୍ତୁ ଆଉ ଯାହା କିଛି ଉପାୟ କରନ୍ତୁ।
ଏ ଧାନ ବ୍ୟତୀତ ଆଉ କିଛି ବେପାର କରୁଛନ୍ତି କି?
ନା ଆଜ୍ଞା, ବେପାର ତ କିଛି ନାହିଁ ଆଜ୍ଞା। ଆମ ଖାଇବା ପାଇଁ ଚାଷ କରୁଛୁ।
ଏ ପରିବାର ଚଳେଇବା ପାଇଁ କେବଳ ଧାନ ହିଁ ଆସରା କି?
ଆଜ୍ଞା, ପକେଇଛନ୍ତି, କ'ଣ କଲେ ହେବ ସେଇଟା ଆପଣ ଦେଖନ୍ତୁ।
ଆପଣଙ୍କ ନାଁ?
ପ୍ରଭାକର ପାଠମାଝୀ ଆଜ୍ଞା।
ଏ ବିଲ ଆପଣଙ୍କର?
ଆଜ୍ଞା।
ସରକାରକୁ କ'ଣ କହିବେ?
ଆଜ୍ଞା, ସରକାରକୁ ହେଲେ ମୋର ତ ଏବେ ଖାଲି ଚାଷୀରେ ଏକା ଚଳୁଛି। ଆଉ ତେଣୁକରି ଏବେ ତ ମୋର ବିଲ ବାଡ଼ି ସବୁ ନେଇଗଲା। ଇଏ କ'ଣ କହିବି, ଏଇଟା ତ ନାଳ। ତେଣୁକରି ସରକାର ହେଲେ କିଛି ସାହାଯ୍ୟ କରିବ ବୋଲିକି ମୁଁ ଆଶା କରୁଛି।
ମୋର ପ୍ରଭାତ ପାଟମାଝୀ ଆଜ୍ଞା। ଏଇଟା କେଉଁ ଅଞ୍ଚଳରୁ ବୋଇଲେ ଏଇଟା ପାହାଡ଼ ତ ଆପଣ ଦେଖୁଛନ୍ତି, ପାହାଡ଼ରୁ ତ ଆମର ଚସ୍କିକିରି ଏଇଟା ସବୁ ଆସିଲା। ଆଉ ତଳେ ବିଲମାଳ ଯେଉଁ ଥିଲା, ସେଠି ବିଲମାଳ ଆଉ କିଛି ନାହିଁ। ତେଣୁ ଆମର ଚାଷୀ ଭାଇମାନେ, ଆଦିବାସୀ ଭାଇମାନେ ଯେଉଁ ଏଇଠି କାମ କରୁଛନ୍ତି, ସେମାନଙ୍କର ବିଲମାଳ କିଛି ନାହିଁ। ମୁଁ ଦେଖିଲି, ଏବେ କିଛି ବୁଲିକି ଦେଖିଲି, ସେ ତାଙ୍କର ଧାନ କିଛି ନାହିଁ। ତେଣୁ ତାଙ୍କକୁ ଆମେ ଆଉ ଏଠି ଆମର କାହାକୁ ଡାକିଲେ ଆସୁନଥିଲେ। ମୁଁ ବର୍ତ୍ତମାନ ଆମର ବର୍ତ୍ତମାନ ସରପଞ୍ଚ ଅଛନ୍ତି, ତାଙ୍କକୁ ବି ଆମର ଆଜ୍ଞାମାନେ ଡାକିଥିଲେ, ସେମାନେ ଆସିଲେ ନାହିଁ। ଆଉ ତେଣୁ ମୁଁ ଆଜି ଆପଣଙ୍କ ସାଙ୍ଗରେ ମୁଁ ଆସିଲି। ସାଙ୍ଗରେ ଆସିକି ଏ ଗାଁ ବି ମୁଁ ଥରେ ଆସିଥିଲି ଆଉ ଆଜି ଥରେ ଆସିଛି। ମୁଁ ମୋ ପାୱାର ଗଲା ପରେ, ମୁଁ ପାୱାର ପୂର୍ବରୁ କରିଥିଲି, ସେଇଟା ବି ଆମର ସରକାର ଗ୍ରହଣ କରିନଥିଲେ। ତେଣୁ ଏବେ ଯେଉଁ ଆମର ସରପଞ୍ଚ ଆଜ୍ଞା ଅଛନ୍ତି, ସେ ଆମର ଏଇ ତାଡ଼ିମୁଣ୍ଡା ଗ୍ରାମର ସମସ୍ତ କାମ ଏ ବାଲିଚର ହେଇଥିବା ବ୍ୟବସ୍ଥାରେ ସେ କରିବ ବୋଲି ମୋର ନିଶ୍ଚିତ କାମ ହେବ।